ବିଭିନ୍ନ ମୋବାଇଲ ଟାୱାରରୁ ସର୍କିଟ କାର୍ଡ ଚୋରିର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ଜନ୍ମଜୟ ନାୟକଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ତା ନିକଟରୁ ଏୟାରଟେଲ୍ ଓ ଭୋଡାଫୋନ୍ର 14 ଗୋଟି ସର୍କିଟ କାର୍ଡ ଓ 2ଟି ବଣ୍ଡଲ କେବୁଲ ତାର ସହିତ କାର୍ଡ ବାହାର କରିବା ପାଇଁ ଦରକାର ହେଉଥିବା 3 ଗୋଟି ସ୍କ୍ରୁ ଡ୍ରାଇଭର, ସ୍ଲାଇଡ୍ ଇଞ୍ଚି ଏବଂ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ ହୋଇଛି, ଯାହାର ନମ୍ବର ରହିଛି OD 01 AJ 3812। ତେବେ ଉକ୍ତ ଘଟଣାକୁ ନେଇ ପୋଲିସ ପକ୍ଷରୁ କେସ୍ ନମ୍ବର 241/25ରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଜନ୍ମଜୟ ନାମରେ ପୂର୍ବରୁ ବୈଶିଙ୍ଗା, ଧର୍ମଶାଳା, ତେଗିରିଆ, ବଡ଼ମ୍ବା, ବାଲୁଗାଁ, ଟାଙ୍ଗୀ, କଟକ, ନାଚୁଣୀ ଓ ବାଣପୁର ଭଳି ଭିନ୍ନ ଭିନ୍ନ ଥାନାରେ ରହିଛି 9 ଗୋଟି ମାମଲା। ମୁଖ୍ୟ ଅଭିଯୁକ୍ତ ଜନ୍ମଜୟର ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ପଣ୍ଡରା ଗ୍ରାମ। ଅଭିଯୁକ୍ତ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଭାଲିଆବାଡ଼ି ଗ୍ରାମର ରାଜେନ୍ଦ୍ର ତ୍ରିପାଠୀଙ୍କ ଘରେ ଭଡ଼ାରେ ରହୁଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।